ଲୋକକଳାକୁ ବଞ୍ଚାଇ ରଖିବା ପାଇଁ ରାୟଗଡ଼ାରେ ଥିବା ଉତ୍କଳ ଆଲୁମିନା ତରଫରୁ ଆୟୋଜିତ ହୋଇଛି ଆମ ନୃତ୍ୟ ଆମ ସଂସ୍କୃତି କାର୍ଯ୍ୟକ୍ରମ। ଉଦ୍ଘାଟନୀ ଉତ୍ସବରେ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆଦିବାସୀଙ୍କ ପାରମ୍ପରିକ କଳା ଓ ନୃତ୍ୟ ପ୍ରଦର୍ଶନରେ ଝୁମିଥିଲେ ଦର୍ଶକ। ଆଦିବାସୀ ବହୁଳ ଅଞ୍ଚଳରେ କମ୍ପାନୀର ଏଭଳି କାର୍ଯ୍ୟକ୍ରମକୁ ବେଶ୍ ପ୍ରଶଂସା କରିଛନ୍ତି ଜନସାଧାରଣ। ଅନ୍ୟପଟେ ଲୋକକଳାକୁ ବଞ୍ଚାଇବା ପାଇଁ ଆମର ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଛନ୍ତି ପରିଚାଳନାର ମୁଖ୍ୟ ଲୋପାମୁଦ୍ରା ପ୍ରିୟଦର୍ଶିନୀ ଓ ଲୋକ ସମ୍ପର୍କ ଅଧିକାରୀ। ରାୟଗଡ଼ାରୁ ଦୁର୍ଗା ପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।